ବିଜେପିର ଚକ୍ରବ୍ୟୁହରେ ମମତା। ଚାରିଆଡ଼ୁ ଦିଦିଙ୍କୁ ଘେରି ଦିଦିଙ୍କ ଗାଦି ଛଡ଼ାଇବାକୁ ବାରମ୍ବାର ଚେଷ୍ଟା କରୁଛି ବିଜେପି। ଆଉ କିନ୍ତୁ ଏ ରଣକୌଶଳକୁ ଦିଦି ଅକାମୀ କରିଦେଉଛନ୍ତି। କାହିଁକି ବିଜେପି ଦିଦିଙ୍କ ଆଗରେ ଫେଲ୍ ମାରୁଛି? କ'ଣ ରହିଛି ମମତାଙ୍କ ଭିତିରି କଥା? ଏ ତମାମ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ତ ନଜର ପକାଇବା କିଛି ପୂର୍ବ ଘଟଣାକୁ ନେଇକିନି। ଯେତେବେଳେ ଦେଖିବା ସାରଦା ସ୍କାମ୍ ହେଉ, ନାରଦା ସ୍କାମ୍ ହେଉ, ଆଉ ଗୋଟେ ଯେଉଁ ଚାକିରି ଶିକ୍ଷକ ନିଯୁକ୍ତିରେ ହେଉ, ଏ ଯେଉଁ ବଡ଼ ବଡ଼ ଘଟଣା ପରେ ମଧ୍ୟ ଦିଦି ନିର୍ବାଚନ ବୈତରଣୀ ପାର ହୋଇଛନ୍ତି ଆଉ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ପଶ୍ଚିମବଙ୍ଗରେ ସରକାର କରିଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଦିଦିଙ୍କ ପ୍ରଦର୍ଶନ ଭଲ ରହିଛି। କିନ୍ତୁ ବିଜେପି ଏସବୁ ଉଠେଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେଠାରେ ସରକାରକୁ ଆସିପାରି ନାହିଁ କି ଭଲ ପ୍ରଦର୍ଶନ କରିପାରି ନାହିଁ। ଏସବୁକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ସାରଦା ଚିଟଫଣ୍ଡ ଘଟଣା କଥା। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ସାରଦା ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା। ସେତେବେଳେ ଘଟଣା ସାମ୍ନାକୁ ଆସିଲା ପରେ ଜଣାପଡ଼ିଲା 23 ମାସ ଧରି ଗୋଟିଏ ଟିଭି, ଘରୋଇ ଟିଭି ଚ୍ୟାନେଲକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କୋଟି କୋଟି ଟଙ୍କା ଯାଉଥିଲା ତାଙ୍କ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ। ଆଉ ଏଇ ଯେଉଁ ସାରଦା ଚିଟଫଣ୍ଡ କଥା ଉଠିଥିଲା, ସେତେବେଳେ ଏଇ ସାରଦା ଚିଟଫଣ୍ଡ ଘଟଣାରେ ମୁଖ୍ୟ ଯେଉଁ ଶାସକ ଦଳ ଥିଲା, ପଶ୍ଚିମବଙ୍ଗର ଶାସକ ଦଳ ଟିଏମସିର ବହୁ ବଡ଼ ନେତା ଆଉ ଏଠି ପୂର୍ବତନ ପୋଲିସ କମିଶନର, କୋଲକାତାର ପୂର୍ବତନ ପୋଲିସ କମିଶନର ମଧ୍ୟ ସାମିଲ ଥିଲେ। ଠିକ 4 ମାସ ପୂର୍ବରୁ ନିର୍ବାଚନ, 4 ମାସ ପୂର୍ବରୁ କାହିଁକି ଆମେ କହୁଛୁ? କାରଣ ନିର୍ବାଚନ ଆଉ 4 ମାସ ଥିଲା। ସେ ସମୟରେ ନିର୍ବାଚନ 4 ମାସ ଥିଲା। ଏହି ସମୟରେ ଆସିଲା ସାରଦା ଚିଟଫଣ୍ଡ କଥା। କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିଲା, ଲୋକଙ୍କ ପାଖରୁ ଠକିକି ନିଆ ହେଇଥିଲା। ଗୋଟିଏ ପୁଣି ରିଲିଫ ପାଣ୍ଠିରୁ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ, ଯେଉଁଠାରୁ ଯେଉଁ ଅସହାୟ ହେଉ କି ଦୁର୍ବିପାକ ସମୟରେ ପଇସା ଯାଏ, ସେ ସମୟରେ ସେହି ପଇସା ଯାଉଥିଲା କାଠିକି ନା ଗୋଟିଏ ଘରୋଇ ଟିଭି ଚ୍ୟାନେଲର କର୍ମଚାରୀମାନେ ସେଠୁ ସାଲାରୀ ନେଉଥିଲେ। ଏସବୁ ଘଟଣା ପରେ ମଧ୍ୟ ସେଠାକାରେ ସେତେବେଳେ ଦିଦି ନିର୍ବାଚନ ବୈତରଣୀ ପାର ହୋଇଯାଇଥିଲେ। ସେତେବେଳେ ସିବିଆଇ ମଧ୍ୟ ଘନ ଘନ ଆସି ପଚରା ଉଚରା କରୁଥିଲା ଯେଉଁ ଟିଏମସିର ନେତାମାନଙ୍କୁ, ତାଙ୍କ ମନ୍ତ୍ରୀମାନଙ୍କୁ। ପୂର୍ବତନ ପୋଲିସ କମିଶନର ମଧ୍ୟ ସେଠିରେ ସାମିଲ ଥିଲେ। କିନ୍ତୁ ଏ ନିର୍ବାଚନରେ, ସେ ନିର୍ବାଚନରେ କିଛି ଫରକ ପଡ଼ିନଥିଲା ଦିଦିଙ୍କୁ। ସେତେବେଳେ ମଧ୍ୟ ସେ ନିର୍ବାଚନ ପାରି ହୋଇ, ବୈତରଣୀ ପାର ହୋଇ ସେଠାରେ ସେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। ଏବେ ଆସିବା ନାରଦା ସ୍କାମକୁ। ନାରଦା ସ୍କାମ ଯେତେବେଳେ ପଶ୍ଚିମବଙ୍ଗର ସାମ୍ନାକୁ ଆସିଲା, ସେତେବେଳେ କୁହାଗଲା ଏକ ବଡ଼ ଘୋଟାଲା ହୋଇଛି, ଟଙ୍କା କାରବାରକୁ ନେଇ ଏକ ବଡ଼ ଘୋଟାଲା ହୋଇଛି। ଆଉ ଏ ଟଙ୍କା କାରବାରରେ ବଡ଼ ବଡ଼ ନେତା, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଆଦି ମଧ୍ୟ ସାମିଲ ହୋଇଛନ୍ତି। ସେତେବେଳେ ମୁକୁଲ ରାୟ, ଶୁଭେନ୍ଦୁ ଅଧିକାରୀ, ବର୍ତ୍ତମାନ ଯିଏ ବିଜେପିରେ ସାମିଲ ହୋଇଛନ୍ତି, ସେଠିକାର ଯେଉଁ ଶୁଭେନ୍ଦୁ ଅଧିକାରୀ ଥିଲେ, ଯେ ଟିଏମସିର ନେତା, ସେତେବେଳେ ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଥିଲେ। ଏବେ ସିଏ ବିଜେପିରେ ମିଶି ବିଜେପିର ସେଠିକାର ଜଣେ ବରିଷ୍ଠ ନେତା ବା ବିଜେପିର ମଙ୍ଗ ଧରିଛନ୍ତି। ତ ସେତେବେଳେ ଏଭଳି ଭାବେ ଟିଏମସିର ବହୁ ବଡ଼ ବଡ଼ ନେତା ଏଇ ଯେଉଁ ଟଙ୍କା କାରବାର ଘୋଟାଲାରେ ସାମିଲ ହୋଇଥିଲେ, ଯାହାପରେ ସିବିଆଇ ପକାଇଥିଲା, ନଜର ପକାଇଥିଲା ପଶ୍ଚିମବଙ୍ଗ ଉପରେ, ଟିଏମସି ଉପରେ ସିବିଆଇର ନଜର ପଡ଼ିଥିଲା। ଏହାକୁ ନେଇ ବିଜେପି ମଧ୍ୟ ବାରମ୍ବାର ଆଟାକ୍ କରିଚାଲିଲା, ତମ୍ବି ତୁଫାନ କରିଚାଲିଥିଲା। କିନ୍ତୁ ଏଇ ଯେଉଁ ଘୋଟାଲାରେ କୋଟି କୋଟି ଟଙ୍କା ଘୋଟାଲା ହେଇଥିଲା, ଏହାପରେ ଟିଏମସିର 4 ଜଣ ନେତାକୁ ମଧ୍ୟ ସିବିଆଇ ଗିରଫ କରିଥିଲା। ଏଇ ସବୁ ସତ୍ତ୍ୱେ ମଧ୍ୟ ସେଠି କୌଣସି ଯେଉଁ ନିର୍ବାଚନ ହୋଇଥିଲା, ପରବର୍ତ୍ତୀ ନିର୍ବାଚନରେ କୌଣସି ଫରକ ପଡ଼ିନଥିଲା ଟିଏମସି ଉପରେ। କାରଣ ବିଜେପି ଯେତେ ଆଟାକ୍ କରିଥିଲା ମଧ୍ୟ ଲୋକଙ୍କ ପାଖରେ ଏ ଘଟଣା ପହଞ୍ଚି ପାରିନଥିଲା ନା ଲୋକ ସବୁ ଜାଣି ମଧ୍ୟ ପୁଣି ଥରେ ମମତା ବାନାର୍ଜୀକୁ କ୍ଷମତାକୁ ଆସିଥିଲେ, ଆଣିଥିଲେ। ତାହା ତ ପରବର୍ତ୍ତୀ କଥା। କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ କାହିଁକି ବିଜେପି ସେଠି ଫେଲ୍ ମାରୁଛି? ତ ଯେଉଁ ଘଟଣା ଦେଖିଲେ, ପୂର୍ବରୁ ଆମେ କହିଥିଲୁ ନାରଦା ସ୍କାମ ଉପରେ, ପୂର୍ବରୁ ଆମେ କହିଥିଲୁ ସାରଦା ସ୍କାମ ଉପରେ, ଇଏ ପୁଣି ନାରଦା ସ୍କାମ। ଆହୁରି ଘଟଣା ଅଛି। ପୂର୍ବ ଦେଖିବା, ପରବର୍ତ୍ତୀ ପରେ ଘଟିଥିଲା ଯେଉଁ 25,000 ଶିକ୍ଷକ ନିଯୁକ୍ତି, 25,000 ଉର୍ଦ୍ଧ୍ୱ ଯେଉଁ ଶିକ୍ଷକ ନିଯୁକ୍ତି ହୋଇଥିଲା, ସେଠିକାରେ ଶିକ୍ଷକ ନିଯୁକ୍ତିରେ ମଧ୍ୟ ଏକ ବଡ଼ ଘୋଟାଲା ହେଇଥିଲା। ଏହାକୁ ହାଇକୋର୍ଟ ଭର୍ସନା କରିଥିଲେ ଯେଉଁ ଏଇ ଘୋଟାଲାକୁ ନେଇକି। ତ ଏପରି ଏସବୁ ଘଟଣା ପରେ ମଧ୍ୟ ମମତା ଦିଦି ଆଗକୁ ଆଗକୁ ତାଙ୍କ ସରକାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ଆଉ ଗୋଟିଏ ପରେ ଗୋଟିଏ ନିର୍ବାଚନ ଲଢ଼ି ଚାଲିଛି, ଆଉ ସେ ନିର୍ବାଚନରେ ମଧ୍ୟ ଭଲ ସଫଳତା ହାସଲ କରି ସରକାର ଗଢ଼ୁଛନ୍ତି। ଏବେ ଆସିବା ଶିକ୍ଷକ ନିଯୁକ୍ତିରେ ମହା ଘୋଟାଲା ପ୍ରସଙ୍ଗ। ତ ଏଇ ଯେଉଁ ଶିକ୍ଷକ ନିଯୁକ୍ତିରେ ଗୋଟିଏ ବଡ଼ ଧରଣର ଘୋଟାଲା ହେଇଥିବା ନେଇ ସାମ୍ନାକୁ ଆସିଥିଲା। 25,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେବାରେ ଦିଦିଙ୍କ ସରକାରରେ ହୋଇଥିଲା ବଡ଼ ଘୋଟାଲା। ଏହି ଘୋଟାଲାରେ ଖୋଦ୍ ସାମିଲ ଥିଲେ ସେଠିକାର ଶିକ୍ଷାମନ୍ତ୍ରୀ। ଆଉ କୁହାଯାଉଥିଲା ତାଙ୍କ ପୁତୁରା ମଧ୍ୟ, ଏଇ ଦିଦିଙ୍କ ପୁତୁରା, ମୁଖ୍ୟମନ୍ତ୍ରୀଙ୍କ ପୁତୁରା ମଧ୍ୟ ଏହି ଘୋଟାଲାରେ ସାମିଲ ଥିଲେ।
ଯାହାଫଳରେ ବିଜେପି ଘନ ଘନ ଆଟାକ୍ କରିଥିଲା ମମତାଙ୍କ ଉପରେ। ଆଉ ବିରୋଧୀଙ୍କୁ ସୁଯୋଗ ହୋଇଯାଇଥିଲା, ଗୋଟିଏ ବଡ଼ ସୁଯୋଗ ମିଳିଥିଲା ଦିଦିଙ୍କ ଉପରେ ଆକ୍ରମଣ କରିବା ପାଇଁ। ହାଇକୋର୍ଟ ମଧ୍ୟ ଦିଦିଙ୍କୁ ଭର୍ତ୍ସନା କରିଥିଲେ। ଏହି ଘଟଣାକୁ ନେଇ ହାଇକୋର୍ଟ ମଧ୍ୟ ଦିଦିଙ୍କ ଉପରେ ଭର୍ତ୍ସିଥିଲେ। ତ ଏଭଳି ଘଟଣା ରାଜ୍ୟରେ ହେବା ଏକ ଠିକ୍ ନୁହଁ। 25,000ରୁ ଅଧିକ ଯେଉଁ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ପରୀକ୍ଷା ଦେଇଥିଲେ, ତାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ନେଇ ହାଇକୋର୍ଟ ଦିଦିଙ୍କୁ ଭର୍ତ୍ସନା କରିଥିଲେ ଯେ ଏଭଳି ଦୁର୍ନୀତି କିଭଳି ହେଲା ଯେ 25,000ରୁ ଅଧିକ ଶିକ୍ଷକ ଯେଭଳି ଭାବେ ଯେଉଁ ପରୀକ୍ଷା ଦେଇଥିଲେ, ତାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲେ ଦିଦି। ତାହାକୁ ନେଇ ବିରୋଧୀ ହଙ୍ଗାମା କରିଥିଲେ ଆଉ ରାଜରାସ୍ତାରେ ନିଆଁ ଜଳାଇଥିଲେ। ବାରମ୍ବାର ଗୃହ ମୁଲତବୀ ହୋଇଥିଲା ବିଧାନସଭା। ସେତେବେଳେ ଦିଦିଙ୍କ ଉପରେ ଆକ୍ରମଣ କରୁଥିଲା ବିଜେପି। ତ ସେତେବେଳେ ବିଜେପି ସିବିଆଇ ତଦନ୍ତ ମଧ୍ୟ ଦାବି କରିଥିଲା। କୋଲକାତାର ହାଇକୋର୍ଟ ମଧ୍ୟ ମମତା ଦିଦିଙ୍କୁ ଭର୍ତ୍ସନା କରିଥିଲେ। ଏସବୁ ସତ୍ତ୍ୱେ, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ସତ୍ତ୍ୱେ ମଧ୍ୟ ସେଠାରେ ମମତା ତାଙ୍କର ରାଜୁତି ଚଲେଇ ଆସିଛନ୍ତି। କ'ଣ କାହିଁକି ରାଜନୀତି ଚଲେଇବାକୁ ହେଉଛି? କ'ଣ ପାଇଁ ନା ବିଜେପି ସେଠି ଫେଲ୍ ମାରୁଛି କ'ଣ ପାଇଁ? ଏ ଯେଉଁ ଘଟଣା ଆମେ ଗୋଟିଏ ପରେ ଗୋଟିଏ ପରେ କହି ଆସୁଛୁ, ଶାରଦା ନାରଦା ହେଉ, ତାପରେ ବି ଶିକ୍ଷକ ନିଯୁକ୍ତି, ଏବେ ପୁଣି ଆସିଛି ନା କ'ଣ ଯେଉଁ କୋଲକାତାରେ ଦେଖି ଜାଣିଥିବେ ଆପଣ, ଡକ୍ଟରକୁ ରେପ୍ କରି କରି ମର୍ଡର କରାଗଲା, ଆରଜି କଲେଜ ଘଟଣା କଥା। ଶିକ୍ଷକ ନିଯୁକ୍ତି ପଳେଇଗଲା ଯେ ଯେତେବେଳେ ଅନ୍ଧାରକୁ ଠେଲି ଦିଆଗଲା, ସେ ତ ଗୋଟେ ବଡ଼ ଘଟଣା। ତାପରେ ମଧ୍ୟ ସରକାରକୁ ଆସିଲେ ଦିଦି। ଲୋକ ତଥାପି କି ଦିଦିଙ୍କୁ ଭୋଟ ଦେଲେ, ନିର୍ବାଚନରେ ବହୁମତରେ ବିଜୟ ଲାଭ କଲେ ଦିଦି। କିନ୍ତୁ ସେଠି ଏକକ ସଂଖ୍ୟାଗରିଷ୍ଠ ହାସଲ କରିପାରିନଥିଲା ବିଜେପି। କାରଣ କ'ଣ ରହୁଛି ତା ତ ପର କଥା, କିନ୍ତୁ ଏଇ ଯେଉଁ ଘୋଟାଲା ପରେ ମଧ୍ୟ ଦିଦି ସରକାରକୁ ଆସୁଛନ୍ତି। ଏବେ ଦେଖିବା, ନଜର ପକାଇବା ଏବେ ଯେଉଁ ରିସେଣ୍ଟଲି ଘଟଣା, ଆରଜି କଲେଜ ମେଡିକାଲ ଘଟଣା କଥା, ଯେ ଜଣେ ଡାକ୍ତରୀ ଛାତ୍ରକୁ ରେପ୍ କରି ମର୍ଡର କରାଗଲା। ସେଠିକାର ପୂର୍ବତନ କୁହାଯାଉଛି, ସେଠିକାର ପୂର୍ବତନ ପ୍ରିନ୍ସିପାଲ ଯିଏ ଥିଲେ, ସିଏ ଏଠିରେ ସାମିଲ ହୋଇଛନ୍ତି ଆଉ ବହୁ କଳାକାରନାମା ସେ କଲେଜରେ ଘଟିଛି। କିନ୍ତୁ କାହିଁକି ଦିଦି ଏ ବିଷୟରେ ଜାଣିପାରିନଥିଲେ ନା ଜାଣିଶୁଣି ଦିଦି ଚୁପ୍ ଥିଲେ? ଯେଉଁ ଏତେ ବଡ଼ ଘଟଣା ଆଜି ପଶ୍ଚିମବଙ୍ଗ ପଡ଼ୁଛି, ଉଠୁଛି, ନିଆଁ ଜଳୁଛି ପଶ୍ଚିମବଙ୍ଗରେ, ତାପରେ ମଧ୍ୟ ଦିଦି ଚୁପ୍ ଥିଲେ। କୁହାଯାଉଥିଲା ଯେ ନାଇଁ, ଏ ଘଟଣା ଦିଦି ଜାଣିଛନ୍ତି, ବିରୋଧୀ ଅଭିଯୋଗ କରୁଛନ୍ତି। ଏ ଯେଉଁ ଘଟଣା, ଏତେ ବଡ଼ ଘଟଣା ଘଟିଲା, ଏହା ପରେ ମଧ୍ୟ ବିଜେପି ଘନ ଘନ ଆଟାକ୍ କରୁଛି, କିନ୍ତୁ ଦିଦି ସେଭଳି ଭାବେ ଷ୍ଟ୍ରଙ୍ଗ ଅଛନ୍ତି। ନିକଟରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ଏଠିରେ ଟିଏମସି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବିଜେପି ଏଠି ଖାତା ଖୋଲିଛି ଆଉ ସଂଖ୍ୟା ଆଣିଛି, କିନ୍ତୁ ସେତେଟା ଭଲ ପ୍ରଦର୍ଶନ କରିପାରି ନାହିଁ। କୁହାଯାଉଛି ଏଇ ଯେଉଁ ଘଟଣା ଘଟିଛି, ଆରଜି କଲେଜ ମେଡିକାଲ ଘଟଣା ପରେ ମଧ୍ୟ ଦିଦି ସେଠିକାର ଶକ୍ତିଶାଳୀ ଅଛନ୍ତି ବା ଆଗ ଯେଉଁ ନିର୍ବାଚନ ହେବ, ସେଠି ଦିଦି ପୁଣି ସଂଖ୍ୟାଗରିଷ୍ଠ ହାସଲ କରିବେ। ଏ ଯେଉଁ ଘଟଣା ପରେ ମଧ୍ୟ ବୁଦ୍ଧିଜୀବୀ ମହଲ ହେଉ ବା ସବୁଠି ଚର୍ଚ୍ଚା ହେଉଛି। କ'ଣ ରହିଛି ଦିଦିଙ୍କର ଏଇ ଯେଉଁ କ'ଣ ଘଟଣା ପରେ ମଧ୍ୟ ଦିଦି କାହିଁକି ଆଗକୁ ସଂଖ୍ୟାଗରିଷ୍ଠ ହାସଲ କରୁଛନ୍ତି, ସରକାର କରୁଛନ୍ତି? ଏସବୁ ଘଟଣା ପରେ ଯଦି ଓଡ଼ିଶା କଥା ଆମେ ନଜର ପକାଇବା, ବହୁତ ଦିନ ଧରି ସରକାର ଚଲାଇଥିଲା ଏଠି ବିଜେଡ଼ି, କିନ୍ତୁ ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଆଲିଗେସନ ଆସିଥିଲା ବିଜେଡ଼ି ନାଁରେ, ତ ଏଠି ଗୋଟିଏ ଆଣ୍ଟି ଇନକମ୍ବନ୍ସି ଭୋଟ ତିଆରି ହେଉଥିଲା ବୋଲି କୁହାଯାଉଥିଲା ବିଜେଡ଼ି ନାଁରେ, କିନ୍ତୁ ତାହା ଏଠି ସଫଳ ହୋଇପାରିଲା। ବିଜେଡ଼ି ବିରୋଧରେ ଗୋଟିଏ ଆଣ୍ଟି ଇନକମ୍ବନ୍ସି ଯେଉଁ ଭୋଟ ହେଉଥିଲା, ତାହା ସଫଳ ହୋଇପାରିଲା ଆଉ ବିଜେପି ତାର ଫାଇଦା ମାରିପାରିଲା ଆଉ ଏଠି ସଂଖ୍ୟାଗରିଷ୍ଠ ହାସଲ କରି ସରକାର କରିପାରିଲା। କିନ୍ତୁ ପଶ୍ଚିମବଙ୍ଗରେ ଏଭଳି କାହିଁ ଘଟୁନାହିଁ? ଗୋଟିଏ ପରେ ଗୋଟିଏ ଦୁର୍ନୀତି ଆସୁଛି, କିନ୍ତୁ ସେସବୁ ଦୁର୍ନୀତିକୁ ପାର କରି ଦିଦି ସରକାର ଗଢ଼ୁଛନ୍ତି। ଏହା ବିଜେପିର ଦୁର୍ବଳତା ନା ବିଜେପିର ପ୍ଲାନ୍ ଫେଲ୍ ମାରୁଛି? ଏସବୁ ଘଟଣା ପରେ ଦିଦି ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ସେଠିକାର ସରକାର କରିଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ଆରଜି କଲେଜ ଘଟଣା ଘଟିଲା ପରେ ତା ଦେଖିବା, ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି ସେ ଆସନ୍ତା ବର୍ଷ, ଏହି ଘଟଣା ଘଟିଲା ପରେ ଦିଦି ସେଠାରେ ସରକାର କରୁଛନ୍ତି ନା ଗାଦି ତାଙ୍କ ହାତରୁ ଖସି ଯାଉଛି ଆଉ ବିଜେପି ସେଠି ସରକାର କରିବ? ତ ଆଜିର ଭିଡ଼ିଓ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ।